ଥିଲେ ବାହାର ପିନ୍ଧିକି ଯାଇଥିଲେ।
ये देखो, आम खा रहे हैं आम। हाँ, खुद खुद आम भी खुद तोड़े हैं, हम नहीं दिए हैं, आम भी खुद खा रहे हैं। ये देखो, खाए हैं थोड़ा सा।
ମୁଇଁ ହେଟାକେ ମୋର୍ ପୁଅ ଯେନ୍ତା ମାନିଛେଁ ଆର୍ ସେ ବି ମତେ ମା ଲେଖାନ୍ ମାନୁଛେ। ବୋଲେ ଇଟା ନିକେ ପହିଲା ଚମତ୍କାର ନେଇছে, ତାନୁ ଆଗୁ ଆର୍ ତିନି ଚାରିଟା ହେଲାନ। ବୋଲେ ଆଜି ତ ଆମେ ପୂଜା କରି କରି ମୋର୍ ଟ୍ୟୁସନ୍ ପଢ଼ାସି, ଟ୍ୟୁସନ୍ ଛୁଟି ଦେଇକରି ହେଟା ମୁଇଁ ସକାଲେ ରନ୍ଧାବଢ଼ାର ପ୍ରିପେୟାର କରିଥିଲି। ବୋଲେ ହେଟା ତାର୍ ବାପାକେ ଡାକଲି ଖାଇବା ଲାଗି। ସେମାନେ ଦେଖିଲେ କି ତୁଳସୀ ପତ୍ର ଜାଗା ଜାଗା ପଡ଼ିଛେ। ଫେର୍ କହିଲେ କି ତୁଳସୀ ପତ୍ର ତ କେବେ ହେନ୍ତା ନାଇଁ ପଡ଼େ, କେନ୍ତା ଏନ୍ତା ପଡ଼ିଛେ ବୋଇଲେ। ଫେର୍ ମନ୍ଦିରେ ଦେଖିଲେ ତ ଆମର ଭଗବାନ ଆମର ପୁଅ ନାଇଁ ଥାଇ। ଫେର୍ ମତେ କହିଲେ କେନେ ଗଲା କାହ୍ନା, ତ ନାଇଁ ନ ବୋଇଲେ। ଫେର୍ ମୁଇଁ ବି ଟିକେ ଡରିଗଲି, ଗ୍ୟାସ୍ ବନ୍ଦ କଲି ଆର୍ ସାଙ୍ଗେ ସାଙ୍ଗେ ଆମେ ସବୁ ଖୋଜବାରେ ଲାଗଲୁ। ହେନେ ମୋର୍ ଝିଅମାନେ ବି, ତାର୍ ବାପା ବି, ମୁଇଁ ବି, ସମସ୍ତେ ଆମେ ଖୋଜବାର୍ ଲାଗଲୁ। ଆମ ଘରେ ଯେନ୍ କାମ କରୁଛନ୍ ସେମାନେ ବି ସବୁ ଖୋଜବାର୍ ଲାଗଲେ ଯେ ନାଇଁ ପାଇଲୁ। ସବୁଆଡ଼େ ଖୋଜିଲୁ, ନାଇଁ ପାଇଲୁ। ଫେର୍ ତାର୍ ବାପା ବୋଲେ କି ଯେନେ ଯେନେ ତୁଳସୀ ପତ୍ର ପଡ଼ିଛେ ସେନେ ସେନେ ଯାଉ, ଦେଖୁଛେ ପାଇମୁ ବୋଲେ। ଫେର୍ ତୁଳସୀ ପତ୍ର ବାରିଆଡ଼େ ତକ୍ ପଡ଼ିଥିଲା। ତ ବାରିଆଡ଼େ ଦେଖିଗଲୁ ଯେ ଆମେ ତ ନାଇଁ ପାଇ, ଆମେ ତ ନାଇଁ ଦେଖିପାରି। ଫେର୍ ମୋର୍ ଝିଅ ଫେର୍ ଦେଖିଲା ଯେ ଗଛ ଉପରେ ଆମ୍ବ ହେଟା ବସିଛନ୍ ଆର୍ ଆମ୍ବ ଧରିଛନ୍। ଆମ୍ବ ବି ଟିକେ ଖାଇଥିଲେ ବୋଲୁନ୍ ତ।
ତୁଳସୀ ପତ୍ର ଯେଉଁ ପଡ଼ିଛି ତାହାକୁ ଅନୁସରଣ କରିକି ଆମେ ଗଲେ ଭଗବାନ କେଉଁଠି ଅଛି ଯେ ଆମେ ତାହାକୁ ଦର୍ଶନ କରିପାରିବା। ଏମିତି ଯାଉ ଯାଉ ଆମେ ପୁଣି ଆମ ଘରେ ଯାଉ ଖୋଜିକିରି, ତାପରେ ମୋ ଝିଅ ବାରିଆଡ଼େ ଥିଲା, ସେ ଯାଇକି ଦେଖିଲା। ତାପରେ ସେ ଆମକୁ ଡାକିଲା, ତାପରେ ଏ ଗଛ ଉପରେ ବସିଛନ୍ତି। ଏମିତି ଆମେ ଗଛରେ ଯାଇକି ଦେଖିଲା ବେଳକୁ ଆଜ୍ଞା ସେ ଗଛ ଉପରେ ବସିଛନ୍ତି।
ମୋର୍ ଝିଅ ଆଇଲା, ଜୋଇଁ ଆଇଲା, ତାର ସବୁ କୁଟୁମ୍ବ ଆଇଲେ ତରବାରୁ ବି କାହ୍ନାକେ ଦର୍ଶନ କରି, ମୋର୍ କାହ୍ନାକେ ଦର୍ଶନ କରି ମୋ ନାତିକେ। ମୁଇଁ ଆଇଲି, ମୁଇଁ ବୋଇଲି କି ତୁଇ କାହ୍ନାକେ ରଖବୁ ନାଇଁ ଉତରାବୁ, ମୁଇଁ ଗଲା ତ ମୁଇଁ କାହ୍ନା ଦର୍ଶନ ଆର୍ ଜନ୍ମ ଜନ୍ମରେ ବି ନାଇଁ କରିପାରେ ଏନ୍ତା ଜନ୍ମ। ନାଁଟା ବିମଳା ଅଗ୍ରୱାଲ।